ଦୁଇ ଗୁଣିତ, ଦୁଇ ଗୁଣିତ ନୁହଁ, 10 ଗୁଣିତ ହେଇଛି। ସମସ୍ତେ ଆଜିଠାରୁ ଥଣ୍ଡା ପଡ଼ିଯିବେ ପୁରା କୋଲ୍ଡ। ଏବଂ ବିଜେଡି କର୍ମୀ ଏବଂ ନେତା ଏବଂ ଜନସାଧାରଣ, ଭୋଟର ଭାଇ ଭଉଣୀମାନେ, ଆଜିଠାରୁ ଯୋଉ ଭୋଟ ଆମେ ଟାର୍ଗେଟ ରଖିଥିଲୁ, ତା କିପରି ଭାବରେ ତାହା 3-4 ଗୁଣିତ ହେବ।
ଯଦି କହିପାରିବା, ଯୋଉ କଥା ସେ କହୁଥିଲେ କି ଆଗେ 2023କୁ ସମ୍ଭାଳ, ତାପରେ 2024 କଥା ଚିନ୍ତା କରିବ, ବିରୋଧୀଙ୍କ ପାଇଁ ସେ ଗୋଟିଏ ମନ୍ତ୍ର ମଧ୍ୟ ଜାରିଥିଲା। ଆଉ ନବୀନ ପଟ୍ଟନାୟକ ନିଜେ ମଧ୍ୟ ପ୍ରଚାର ମଇଦାନରେ ମଞ୍ଚ ଉପରେ ସେଇ ଉଦ୍ବୋଧନ ଦେଇଥିଲେ କି ଯେତେବେଳେ ବିରୋଧୀ କାହିଁକି ଅପପ୍ରଚାର କରୁଛ, ସୋସିଆଲ ମିଡିଆରେ କାହିଁକି ଏସବୁ ନେଇକି ବର୍ଷାଙ୍କୁ ନେଇକି ତମେ ଛିଡ଼ା କରୁଛ, ଏ ସବୁ ଅପପ୍ରଚାର ଆଉ ସବୁ ମିଛକୁ ପୁରା ଧରା ପକେଇଛନ୍ତି ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ମଞ୍ଚ ଉପରେ। ଯେତେବେଳେ ଏଠି କହିବା, 45,000ରୁ 48,000 ଲୋକ ମଧ୍ୟ ଏଇ ଜାଗାରେ ଏକଜୁଟ ହୋଇଥିଲେ। ପୁରା ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ପଦମପୁର ହାଇସ୍କୁଲ ପଡ଼ିଆରେ।